Welcome my student. ଆଜି ଆମେ ଜାଣିବା ଓଡ଼ିଆ କୁଇଜ୍ର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଓଡ଼ିଆ କୁଇଜ୍ର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। କେଉଁ ପକ୍ଷୀ ପଛକୁ ଉଡ଼ିପାରେ? କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ହମିଙ୍ଗବାର୍ଡ, ଅପସନ୍ ସି ମୟୂର, ଅପସନ୍ ଡି ବତକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହମିଙ୍ଗବାର୍ଡ। ହମିଙ୍ଗବାର୍ଡ ପକ୍ଷୀ ପଛକୁ ଉଡ଼ିପାରେ। ଏହାର ପକ୍ଷ ପ୍ରଣାଳୀ ଅଲଗା ଥିବାରୁ ପଛକୁ ମଧ୍ୟ ଉଡ଼ିପାରେ। କେଉଁ ଜୀବ ନିଜ ଜିଭ ଦ୍ୱାରା ଆଖି ସଫା କରେ? କେଉଁ ଜୀବ ନିଜ ଜିଭ ଦ୍ୱାରା ଆଖି ସଫା କରେ? ଅପସନ୍ ଏ ଗାଈ, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଛେଳି। ଛେଳି ନିଜ ଜିଭ ଦ୍ୱାରା ଆଖି ସଫା କରେ। ତାଙ୍କ ଜିଭ ଲମ୍ବା ଥିବାରୁ ସେହି କାମ କରେ। କେଉଁ ଜୀବ ଅନ୍ଧାରରେ ଭଲ ଦେଖିପାରେ? କେଉଁ ଜୀବ ଅନ୍ଧାରରେ ଭଲ ଦେଖିପାରେ? ଅପସନ୍ ଏ ମୂଷା, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଲେଇ। ବିଲେଇ ଅନ୍ଧାରରେ ଭଲ ଦେଖେ, ତାଙ୍କ ଆଖି ଆଲୋକ ସଂଗ୍ରହ କରେ। କେଉଁ ଜୀବର ଜିଭ ସବୁଠାରୁ ଲମ୍ବା ଅଟେ? କେଉଁ ଜୀବର ଜିଭ ସବୁଠାରୁ ଲମ୍ବା ଅଟେ? ଅପସନ୍ ଏ ସାପ, ଅପସନ୍ ବି କୁକୁର, ଅପସନ୍ ସି ଛେଳି, ଅପସନ୍ ଡି ଚାମେଲିୟନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାମେଲିୟନ। ଚାମେଲିୟନ ଜୀବର ଜିଭ ସବୁଠାରୁ ଲମ୍ବା ଅଟେ। ତାଙ୍କ ଜିଭ ଶରୀରଠାରୁ ବି ଲମ୍ବା ହୋଇପାରେ। କେଉଁ ଜୀବ ଶତ୍ରୁକୁ ଭୁଲେଇବାକୁ ନିଜ ଅଂଶ ଛାଡ଼ିଦିଏ? କେଉଁ ଜୀବ ଶତ୍ରୁକୁ ଭୁଲେଇବାକୁ ନିଜ ଅଂଶ ଛାଡ଼ିଦିଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଟିକଟି, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟିକଟି। ଟିକଟି ଜୀବ ଶତ୍ରୁକୁ ଭୁଲେଇବାକୁ ନିଜ ଅଂଶ ଛାଡ଼ିଦିଏ। କେଉଁ ପକ୍ଷୀର ଆଖି ସବୁଠାରୁ ବଡ଼ ଅଟେ? କେଉଁ ପକ୍ଷୀର ଆଖି ସବୁଠାରୁ ବଡ଼ ଅଟେ? ଅପସନ୍ ଏ ଶୁଆ, ଅପସନ୍ ବି ପେଚା, ଅପସନ୍ ସି ପାରା, ଅପସନ୍ ଡି ଅଷ୍ଟ୍ରିଚ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରିଚ୍। ଅଷ୍ଟ୍ରିଚ୍ ପକ୍ଷୀର ଆଖି ସବୁଠାରୁ ବଡ଼ ଅଟେ। ଏହାର ଆଖି ମୁଣ୍ଡଠାରୁ ବି ବଡ଼ ଅଟେ। କେଉଁ ପକ୍ଷୀ ଧ୍ୱନି ବିନା ଉଡ଼େ? କେଉଁ ପକ୍ଷୀ ଧ୍ୱନି ବିନା ଉଡ଼େ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି ମୟୂର, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଚା। ପେଚା ଧ୍ୱନି ବିନା ଉଡ଼େ। ତାଙ୍କ ପକ୍ଷୀ ଏମିତି ଯେ ଶବ୍ଦ ହୁଏ ନାହିଁ। କେଉଁ ଜୀବ ନିଜକୁ ମଲା ପରି ଦେଖାଏ? କେଉଁ ଜୀବ ନିଜକୁ ମଲା ପରି ଦେଖାଏ? ଅପସନ୍ ଏ ଭାଲୁ, ଅପସନ୍ ବି ବିଲୁଆ, ଅପସନ୍ ସି ଓପସମ୍, ଅପସନ୍ ଡି ଚିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓପସମ୍। ଓପସମ୍ ଜୀବ ନିଜକୁ ମଲା ପରି ଦେଖାଏ, ଶତ୍ରୁକୁ ଭୁଲାଇବା ପାଇଁ ଏମିତି କରେ। କେଉଁ ଜୀବର ଦେହରେ କଣ୍ଟା ଥାଏ? କେଉଁ ଜୀବର ଦେହରେ କଣ୍ଟା ଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହରିଣ, ଅପସନ୍ ସି ସନ୍ଧାରୀ, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସନ୍ଧାରୀ। ସନ୍ଧାରୀ ଜୀବର ଦେହରେ କଣ୍ଟା ଥାଏ। ଏହା ନିଜକୁ ସୁରକ୍ଷା କରିବା ପାଇଁ କଣ୍ଟା ବ୍ୟବହାର କରେ। କେଉଁ ପଶୁ ଶବ୍ଦ ଦ୍ୱାରା ରାସ୍ତା ଖୋଜେ?
କେଉଁ ପଶୁ ଶବ୍ଦ ଦ୍ୱାରା ରାସ୍ତା ଖୋଜେ? ଅପସନ୍ ଏ ଚଗମାଦଡ଼, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚଗମାଦଡ଼। ଚଗମାଦଡ଼ ଜୀବ ଶବ୍ଦ ଦ୍ୱାରା ରାସ୍ତା ଖୋଜିଥାଏ। କେଉଁ ଜୀବ ନିଜ ଶରୀରର ତାପମାତ୍ରା ବଦଳାଏ? କେଉଁ ଜୀବ ନିଜ ଶରୀରର ତାପମାତ୍ରା ବଦଳାଏ? ଅପସନ୍ ଏ ମଣିଷ, ଅପସନ୍ ବି ସାପ, ଅପସନ୍ ସି ଗଛ, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାପ। ସାପ ନିଜ ଶରୀରର ତାପମାତ୍ରା ନିଜେ ବଦଳାଏ। ଏହା ଶୀତରକ୍ତ ଜୀବ। କେଉଁ ଜୀବ ସବୁଠାରୁ ବଡ଼ ଶବ୍ଦ କରେ? କେଉଁ ଜୀବ ସବୁଠାରୁ ବଡ଼ ଶବ୍ଦ କରେ? ଅପସନ୍ ଏ ହାତୀ, option B blue whale, option C Mayur, option D ଶୁଆ। ଏହାର ସଠିକ୍ ଉତ୍ତର ହେଉଛି option B blue whale. Blue whale ଜୀବ ସବୁଠାରୁ ବଡ଼ ଶବ୍ଦ କରେ। ଏହାର ଧ୍ୱନି ବହୁତ ଦୂର ଯାଏ। କେଉଁ ଜୀବ ନିଜ ଚମଡ଼ା ପରିବର୍ତ୍ତନ କରେ? କେଉଁ ଜୀବ ନିଜ ଚମଡ଼ା ପରିବର୍ତ୍ତନ କରେ? ଅପସନ୍ ଏ ମୟୂର, ଅପସନ୍ ବି ଭାଲୁ, ଅପସନ୍ ସି ହରିଣ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାପ। ସାପ ନିଜ ଚମଡ଼ା ପରିବର୍ତ୍ତନ କରେ। ପୁରୁଣା ଚମଡ଼ା ଛାଡ଼ି ନୂଆ ହୁଏ। କେଉଁ ଜୀବ ନିଜକୁ ଗୋଲାକାର କରି ରକ୍ଷା କରେ? କେଉଁ ଜୀବ ନିଜକୁ ଗୋଲାକାର କରି ରକ୍ଷା କରେ? ଅପସନ୍ ଏ ମଣିଷ, ଅପସନ୍ ବି ଆର୍ମାଡିଲୋ, ଅପସନ୍ ସି ସାପ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ମାଡିଲୋ। ଆର୍ମାଡିଲୋ ଜୀବ ନିଜକୁ ଗୋଲାକାର କରି ରକ୍ଷା କରେ। ଏହା ଗୋଲାକାର ହୋଇଯାଏ। କେଉଁ ପକ୍ଷୀ ଆକାଶରେ ଉଡ଼ିବା ସମୟରେ ଶୋଇ ରହେ? କେଉଁ ପକ୍ଷୀ ଆକାଶରେ ଉଡ଼ିବା ସମୟରେ ଶୋଇ ରହେ? ଅପସନ୍ ଏ ସ୍ୱିଫ୍ଟ ପକ୍ଷୀ, ଅପସନ୍ ବି ଚିଲ, ଅପସନ୍ ସି କାଉ, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱିଫ୍ଟ ପକ୍ଷୀ। ସ୍ୱିଫ୍ଟ ପକ୍ଷୀ ଆକାଶରେ ଉଡ଼ିବା ସମୟରେ ଶୋଇ ରହେ। ଏହା ଉଡ଼ିବା ସମୟରେ ବିଶ୍ରାମ କରେ। କେଉଁ ଜୀବ ସବୁଠାରୁ ଛୋଟ ଅଟେ? କେଉଁ ଜୀବ ସବୁଠାରୁ ଛୋଟ ଅଟେ? ଅପସନ୍ ଏ କଇଁଛ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ମାଇକ୍ରୋବେଙ୍ଗ, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଇକ୍ରୋବେଙ୍ଗ। ମାଇକ୍ରୋବେଙ୍ଗ ସବୁଠାରୁ ଛୋଟ ଅଟେ, ବହୁତ ଛୋଟ ଆକାରର ହୁଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଓଡ଼ିଆ କୁଇଜ୍ର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।